ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 19 ଏପ୍ରିଲ ଅର୍ଥାତ୍ ଆସନ୍ତାକାଲିଠାରୁ ଚାରି ରାଶିଙ୍କର ଚିନ୍ତା ଯିବ, ଭାଗ୍ୟ ବଦଳାଇ ଦେବେ ଅଜଣା ବ୍ୟକ୍ତି, ଖର୍ଚ୍ଚଠୁ ବଢ଼ିବ ଇନକମ୍। କେଉଁ କେଉଁ ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। 19 ଏପ୍ରିଲରେ ଶୁକ୍ର ନିଜ ରାଶିରେ ଗୋଚର କରିବେ। ଚାରୋଟି ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଓ କୁବେରଙ୍କ ଧନଭଣ୍ଡାର ଖୋଲିବ। ଗ୍ରହମାନଙ୍କର ସେନାପତି ରାଶି ଓ ନକ୍ଷତ୍ରରେ ଗୋଚର ସବୁ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ସେମାନଙ୍କର ଗୋଚର ଯୋଗୁଁ କିଛି ରାଶିଙ୍କର ସମୃଦ୍ଧି ହୋଇଥାଏ। 19 ଏପ୍ରିଲରେ ଏକ ବଡ଼ ଗୋଚର ଘଟିବାକୁ ଯାଉଛି। ଏହି ଦିନ ଧନ, ସମୃଦ୍ଧି ଓ ଖୁସିର କାରକ ଶୁକ୍ର ନିଜ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷଙ୍କ ଅନୁସାରେ ଶୁକ୍ର ବୃଷ ରାଶିରେ ପ୍ରବେଶ କଲେ ଚାରୋଟି ରାଶିର ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିବ। ଏହି ରାଶିଗୁଡ଼ିକ ଆର୍ଥିକ କ୍ଷେତ୍ରରେ ବହୁତ ଲାଭ ପାଇପାରିବେ। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଶୁକ୍ର ବୃଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରାଶିର ଶାସକ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଏହି ଗୋଚର ଆପଣଙ୍କୁ ବହୁତ ଖୁସି ଦେବ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆୟର ନୂଆ ଉତ୍ସ ଖୋଲିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣଙ୍କର ଭୌତିକ ସୁଖ ସମୃଦ୍ଧି ବୃଦ୍ଧି ହେବାର ସୂଚନା ଅଛି। ଏହି ସମୟରେ ଆପଣ ଯାନବାହନ କିମ୍ବା ସମ୍ପତ୍ତିରେ ନିବେଶ କରିପାରନ୍ତି। ଆପଣଙ୍କର ପ୍ରେମ ସମ୍ପର୍କ ମଧୁର ରହିବ। ନୂଆ ଉଦ୍ୟମ ଆରମ୍ଭ କରିବା ପାଇଁ ଏହା ଏକ ଅନୁକୂଳ ସମୟ। କନ୍ୟା ରାଶି, ଆଜି ବାଣିଜ୍ୟ, ବ୍ୟବସାୟ, ଚେଷ୍ଟା କରୁଥିବା କାମରେ ଶୁଭ ଫଳ ପାଇବେ। ମନର ଚାପ କମ୍ ହେବ ଓ ସାମାଜିକ ନିୟନ୍ତ୍ରଣ ମିଳିପାରେ। ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକୁ ପ୍ରାଥମିକତା ଦିଅନ୍ତୁ। ବ୍ୟବସାୟରେ ଲାଭ ହେବାର ଯୋଗ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ରହିବା ସହ ପରିବାରରେ ସମନ୍ୱୟ ରହିବା ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଗାଢ଼ ସବୁଜ ହୋଇଥିବା ବେଳେ ଶୁଭ ସଂଖ୍ୟା 4 ଅଟେ। ପାରିବାରିକ ପରିବେଶ ଓ ବାପା ମାଙ୍କ ସମର୍ଥନ ଆପଣଙ୍କୁ ଶାନ୍ତି ଦେବ। ଏହି ରାଶିରେ ଜନ୍ମିତ ବ୍ୟବସାୟୀମାନେ ଭଲ ଲାଭ ପାଇବେ। ଏହି ସମୟରେ ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। କୁମ୍ଭ ରାଶି, ଶୁକ୍ରଙ୍କ ଏହି ଗମନ କୁମ୍ଭ ରାଶି ପାଇଁ ଭଲ ସମୟ ଆଣିବ। ଯଦି ଆପଣ ଘର, ସମ୍ପତ୍ତି କିମ୍ବା ଯାନରେ ଏକ ବଡ଼ ନିବେଶ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହି ନିଷ୍ପତ୍ତି ବୁଦ୍ଧିମାନ ପ୍ରମାଣିତ ହେବ। ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ଲାଭ ଦେବ। ଆପଣ ପ୍ରଗତି ପାଇଁ ନୂଆ ଓ ଉତ୍ତମ ସୁଯୋଗ ପାଇପାରିବେ। ଆପଣଙ୍କ ପାରିବାରିକ ଜୀବନରେ ଖୁସି ବୃଦ୍ଧି ପାଇବ। ଏହି ସମୟ ଆପଣଙ୍କ ଆରାମ ମଧ୍ୟ ବୃଦ୍ଧି କରିବେ। ଆପଣଙ୍କ ପିଲାମାନଙ୍କ ଠାରୁ ଭଲ ଖବର ପାଇବାର ସଂକେତ ଅଛି। ମୀନ ରାଶି, ଶୁକ୍ରଙ୍କ ଗମନ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆପଣ ଆପଣଙ୍କ ସମ୍ପର୍କରୁ ଲାଭବାନ ହେବେ। ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିବେ, ଯିଏ ଆପଣଙ୍କ କ୍ୟାରିୟରକୁ ଏକ ନୂଆ ଦିଗ୍ଦର୍ଶନ ଦେବେ। ଯୋଗାଯୋଗ ସମ୍ବନ୍ଧୀୟ କାର୍ଯ୍ୟ ଲାଭଦାୟକ ହେବ। ଦେବୀ ଲକ୍ଷ୍ମୀ ଓ କୁବେରଙ୍କ ଆଶୀର୍ବାଦରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଓ ଆପଣଙ୍କର ଧନ ବୃଦ୍ଧି ହେବ। ଏହି ସମୟରେ ଋଣ ଏବଂ ଋଣ ସମ୍ବନ୍ଧୀୟ ଯେକୌଣସି ସମସ୍ୟାର ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମିଳିବ। ସିନିୟରମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ ଏବଂ ଆପଣ ଆପଣଙ୍କ କ୍ଷମତା ମାଧ୍ୟମରେ ସେମାନଙ୍କ ବିଶ୍ୱାସ ହାସଲ କରିବେ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।